ଶାଳୀ ବାହା ହେବାକୁ ମନା କଲା ବୋଲି ଭିଣେଇ ଟାୱାର ଉପରେ ଚଢ଼ିଛି। କହୁଛି, ଶାଳୀ ଯଦି ମତେ ବାହା ନ ହେବ, ମୁଁ ଟାୱାର ଉପରୁ ଡେଇଁ ପଡ଼ିବି। ଲୋକେ ଆଶ୍ଚର୍ଯ୍ୟ, ବୁଝୁନି ଯୁବକ। ସ୍ତ୍ରୀ ମରିଗଲା ପରେ ଶାଳୀ ପ୍ରେମରେ ପଡ଼ିଛି ପାଗଳ ଭିଣେଇ। କହୁଛି, ଶାଳୀ ବାହା ହେବାକୁ ରାଜି ନ ହେଲେ ଟାୱାର ଉପରୁ ଡେଇଁ ଜୀବନ ହାରିବ। ଲୋକେ ଆଶ୍ଚର୍ଯ୍ୟଚକିତ ହେଉଥିବା ବେଳେ ସମସ୍ତେ ମୁଣ୍ଡରେ ହାତ ଦେଉଛନ୍ତି ଭିଣେଇର ଏଭଳି ହରକତ ଦେଖି। ହଁ ଆଜ୍ଞା, ବହୁ ଉଚ୍ଚର ଟାୱାର ଉପରେ ଚଢ଼ି ଭିଣେଇ କରୁଛି ପ୍ରଳାପ। ଲୋକେ ଭୟଭୀତ ହୋଇପଡ଼ିଲେଣି। ହେଲେ ପାଗଳ ଭିଣେଇର ଗୋଟେ ଜିଦ୍, ଶାଳୀ ବାହା ହେବାକୁ ରାଜି ନହେଲେ ସେ ତଳକୁ ଓହ୍ଲାଇବ ନାହିଁ। ଏହି ଯୁବକଙ୍କ ନାମ ହେଉଛି ରାଜ ସାକ୍ସେନା। 2011ରେ ପ୍ରଥମେ ବିବାହ କରିଥିଲେ। ମାତ୍ର ବର୍ଷକ ପରେ ରୋଗରେ ପଡ଼ି ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ସ୍ତ୍ରୀର ବିୟୋଗ ପରେ ରାଜ ତାଙ୍କ ଶାଳୀକୁ ବାହା ହୋଇଥିଲା। ବାହାଘରର 2 ବର୍ଷ ପରେ ରାଜ ସାନ ଶାଳୀ ପ୍ରେମରେ ପଡ଼ିଗଲେ। ଏବେ ଶାଳୀକୁ ବାହା ହେବା ଲାଗି ରାଜ ଇଲେକ୍ଟ୍ରିକ୍ ଖୁଣ୍ଟରେ ଚଢ଼ି ଯାଇଥିବା ଦେଖିବାକୁ ମିଳିଛି। ଶାଳୀକୁ ବାହା ହେବା ଲାଗି ରାଜ ଯେତେବେଳେ କହିଥିଲେ, ସେତେବେଳେ ଶାଳୀ ମନା କରିବାକୁ ତାଙ୍କୁ ବାହା ହେବା ଜିଦ୍ରେ ରାଜ ସୋଲେ ଫିଲ୍ମ ଷ୍ଟାଇଲରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ଚଢ଼ିଗଲେ। ଗାଁ ଲୋକେ ପୋଲିସକୁ ଡାକିବା ପରେ 2 ଘଣ୍ଟାର କସରତ ପରେ ଶାଳୀ ବାହା ହେବାକୁ ରାଜି ହୋଇଥିଲେ ଏବଂ ରାଜ ଖୁଣ୍ଟରୁ ତଳକୁ ଓହ୍ଲାଇଥିଲେ। ଖବର ମୁତାବକ, ଶାଳୀ ମଧ୍ୟ ରାଜକୁ ପ୍ରେମ କରୁଥିଲେ। ଆଉ ଏହି ଘଟଣା ଉପସ୍ଥିତ ଲୋକଙ୍କ ମୁଣ୍ଡ ଘୁରାଇ ଦେଇଥିଲା। ସମସ୍ତେ ଆଶ୍ଚର୍ଯ୍ୟ ଆଉ ଚକିତ ହୋଇପଡ଼ିଥିଲେ।